Hello friends, welcome to another video. ତ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା ଯେ ମୋର +3 6 ସେମିଷ୍ଟର ଓଡ଼ିଆ ଅନର୍ସର ଯେଉଁ DSC paper 3 ରହିଛି, ତାର ଯେଉଁ ଚାରିଗୋଟି କବିତା ରହିଛି, ତାର ପ୍ରଥମ କବିତା ଯେଉଁ ଜଗନ୍ନାଥ ଜଣାଣ ରହିଛି, କବି ସୂର୍ଯ୍ୟ ବଳଦେବ ରଥଙ୍କ ଦ୍ୱାରା ରଚିତ, ତାର ଆଜି ଆମେ ଆଲୋଚନା ତ ଆଗରୁ କରିସାରିଛେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେବି, ଆପଣ ଦେଖିଦେବେ। କିନ୍ତୁ ଏ ଭିଡ଼ିଓରେ ଆଜି ଆମେ ତାର ଯେଉଁ ଅରିଜିନାଲ୍ ଟେକ୍ସଟ ରହିଛି, ଯେଉଁ କବିତାଟା, ତାକୁ ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି। ଟୋଟାଲ୍ 8 ଗୋଟି ପଦ ରହିଛି। ତ ଯେତେ ଗୁଡ଼ିଏ ଚାରୋଟି ଗୋଟି କବିତା ରହିଛି, ତାକୁ ଆମେ ଆଗକୁ ଆଗକୁ ଆଲୋଚନା କରିବା। ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ PDF ସବୁ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ସିଧାସଳଖ ଯାଇ ଜଏନ୍ ହେଇକି ସବୁକିଛି ପାଇପାରିବେ। ଠିକ୍ ଅଛି। ଏଇ ଯେଉଁ ଜଗନ୍ନାଥ ଜଣାଣ, କବି ସୂର୍ଯ୍ୟ ବଳଦେବ ରଥ ଏକ ବିଶିଷ୍ଟ ମଧ୍ୟଯୁଗୀୟ କବି, ଯାହାଙ୍କର ସୃଷ୍ଟି ସମ୍ଭାର ବହୁ ବିଭାରେ ବୈଚିତ୍ର୍ୟମଣ୍ଡିତ। ସେ କାଳ୍ପନିକ କାବ୍ୟଠାରୁ ଆରମ୍ଭ କରି ପୌରାଣିକ ତଥା ଭକ୍ତି ଭାବନାମୂଳକ କବିତାର ମଧ୍ୟ ସେ ରଚନା କରିଛନ୍ତି। କବି ସୂର୍ଯ୍ୟଙ୍କ ଜୀବନ ଯନ୍ତ୍ରଣାର ଯେତେବେଳେ ତାଙ୍କର ଅନ୍ତରାତ୍ମା ବିଳପି ଉଠିଛି, ସେତେବେଳେ ଭଗବାନଙ୍କ ପ୍ରତି ତାଙ୍କର କ୍ଷୋଭୋକ୍ତି ପ୍ରକାଶ ପାଇଛି। ତାଙ୍କର ଅଭିମାନ ହୃଦୟ ତାଙ୍କର ଭଗବାନଙ୍କ ନିକଟରେ ଅଭିଯୋଗ ବାଢ଼ି ବସିଛି। ସେସବୁ ଭାବକୁ ସେ ଲଳିତ ପଦ୍ୟ ମାଧ୍ୟମରେ ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ସେ ତାଙ୍କର ଯେଉଁ ସର୍ପଜଣାଣ ବୋଲି ଗୋଟେ କବିତାଟେ ଅଛି, ସେଠାରେ ସେ କ'ଣ କରିଥିଲେ ନା ତାଙ୍କର ଅଭିମାନ ଯେତେ ସବୁ ଥିଲା ପ୍ରଭୁଙ୍କ ପ୍ରତି, ସେଥିରେ ସେ ସବୁ ସମାଲୋଚନା କରିଛନ୍ତି ସେ କବିତାରେ ପ୍ରଭୁଙ୍କୁ ଏବଂ ତାଙ୍କଠାରେ ସେ ସମର୍ପଣ ମଧ୍ୟ ଦେଇଛନ୍ତି। ଠିକ୍ ସେହିପରି ତାଙ୍କର ଏଇ ଯେଉଁ କବିତା ଜଗନ୍ନାଥ ଜଣାଣ କବିତାରେ ମଧ୍ୟ ଜଗନ୍ନାଥଙ୍କର ଯେଉଁ ପକ୍ଷପାତୀ ନୀତି ବିଷୟରେ ସେ ସମାଲୋଚନା କରିଛନ୍ତି। ମାତ୍ର ଏଇ ଯେଉଁ ଜଗନ୍ନାଥ ଜଣାଣ କବିତାଟି, ଏହା ସ୍ୱୟଂ ସମ୍ପୂର୍ଣ୍ଣ ଭାବେ ଜଗନ୍ନାଥଙ୍କର ଅପୂର୍ବ ମହିମା ଓ କରୁଣାକୁ ବର୍ଣ୍ଣନା କରିଛନ୍ତି। ଶେଷରେ ଜଗନ୍ନାଥଙ୍କୁ ଜଗନ୍ନାଥଙ୍କଠାରେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ସେ କରିଦେଇଛନ୍ତି। ଠିକ୍ ଅଛି। ମଧ୍ୟଯୁଗର ସେ ଜଣେ ବିଶିଷ୍ଟ କବି। ତାଙ୍କର ଯେଉଁ ବହୁ ଚର୍ଚ୍ଚିତ ଯେଉଁ ଲେଖା ରହିଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଚନ୍ଦ୍ରକଳା ଗୋଟେ କାଳ୍ପନିକ କାବ୍ୟ, ଚଉପଦୀ ରତ୍ନାକର ଯେଉଁଟା ଆମର ଲୀଳା କାବ୍ୟ ବୋଲି ଆମେ କହିଥାଉ, ତାପରେ ଚଉପଦୀ ଚନ୍ଦ୍ରୋଦୟ, କବିସୂର୍ଯ୍ୟ ଗୀତାବଳୀ, କବିତା କଲ୍ଲୋଳିନୀ, ହାସ୍ୟ କଲ୍ଲୋଳ ତାଙ୍କର ଗୋଟେ ଗଦ୍ୟକୃତି। ଏଭଳି ସେ ବହୁ ଚଉଷା ପଦ୍ୟ କାବ୍ୟ ସବୁ ରଚନା କରିକି ମଧ୍ୟଯୁଗୀୟ ଯେଉଁ ସାହିତ୍ୟ ଆମର ରହିଛି, ସେଥିରେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଏବଂ ବଳଦେବ ରଥଙ୍କୁ ମଧ୍ୟଯୁଗର ଶେଷ ଅମଳିନ ଦୀପ ବା ଦୀପଶିଖା ଭାବରେ ମଧ୍ୟ ତାଙ୍କୁ ଗଣନା କରାଯାଇଥାଏ। ଠିକ୍ ଅଛି। ଏବେ ଆମେ ଦେଖିବା କବିତା ଆଡ଼କୁ ଯିବା। ଠିକ୍ ଅଛି। କ୍ଷୀରମୟ ସିନ୍ଧୁ ଜେମା ଜୀବବନ୍ଧୁ, ତୁମେ ତ ଜଗତପତି, ଟେକି ସମଦୃଷ୍ଟି ପତାକାକୁ ପୁଣି ଏକି ପକ୍ଷପାତୀ ରୀତି ହେ ମହାପ୍ରଭୁ। ତ କ୍ଷୀରମୟ ସିନ୍ଧୁ ଜେମା ଜୀବବନ୍ଧୁ, କ୍ଷୀରମୟ ସିନ୍ଧୁ ଏଠାରେ ସମ୍ବୋଧନ କରାଯାଇଛି କାହାଙ୍କୁ ନା ଜଗନ୍ନାଥଙ୍କୁ। ସିଏ ହେଉଛନ୍ତି କ୍ଷୀରମୟ ସିନ୍ଧୁ, ଅର୍ଥାତ୍ ସିନ୍ଧୁ ଅର୍ଥାତ୍ ଯେଉଁ ସମୁଦ୍ର, ଅର୍ଥାତ୍ କ୍ଷୀର ରୂପକ ସମୁଦ୍ର ହେଉଛନ୍ତି ଜଗନ୍ନାଥ ଏବଂ ଜେମା ବା ରାଜନ ଜୀବନ୍ଧୁ, ଜୀବମାନଙ୍କର ଯିଏ ବନ୍ଧୁ ବା ରାଜନ। ତୁମ୍ଭେ ତ ଜଗତ ପତି, ଜଗନ୍ନାଥ ହେଉଛନ୍ତି ଏ ଜଗତର ପତି ବା ଜଗତ କର୍ତ୍ତା ବା ଜଗତର ଯେତେ ସବୁ ଲୋକ ଅଛନ୍ତି ତାଙ୍କୁ ସ୍ୱାମୀ ବୋଲି ସମ୍ବୋଧନ କରିଥାନ୍ତି। ଟେକି ସମଦୃଷ୍ଟି ପତାକାକୁ ପୁଣି ଏକି ପକ୍ଷପାତ ରୀତି। ଏଇଠି ସେ ଅଭିମାନରେ କହୁଛନ୍ତି ଯେ ତମେ ତ ଟେକି ସମଦୃଷ୍ଟି, ସମ ଅର୍ଥ ସମାନ, ସମାନ ଦୃଷ୍ଟି, ତମେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଅନେଇଛ ଏବଂ ତମର ଯେଉଁ ବିଜୟ ପତାକାକୁ ମଧ୍ୟ ଉଡ଼ଉଛ, କିନ୍ତୁ ତମର ଏ କି ପକ୍ଷପାତୀ ରୀତି, ଏ ପକ୍ଷପାତୀ ରୀତି ବା ଏ ଯେଉଁ ଭେଦଭାବର ଯେଉଁ ରୀତିନୀତି ଆପଣ କରୁଛନ୍ତି, ସେଇଟା କ'ଣ ପାଇଁ? କେ କି କଲା ମୁଁ ନ କଲି, ଅର୍ଥାତ୍ କିଏ କ'ଣ କଲା ଯେଉଁଟାକି ମୁଁ କଲି ନାହିଁ, ସେଥିପାଇଁ ତମେ ଏ ପକ୍ଷପାତୀ ରୀତି କରୁଛ। ଏଇଟା ସେ ଜଗନ୍ନାଥଙ୍କ ଠାରେ ତାଙ୍କର ଅଭିମାନ ଜଣାଉଛନ୍ତି। କେକି ଦେଲା ଅବା ମୁଁ ଅବା ନ ଦେବି, ଘେନି ଏତେ ସରି ହେଲି। କେକି ଦେଲା ଅବା ଅର୍ଥାତ୍ କିଏ ଏମିତି କ'ଣ ଦେଇଦେଲା ଯେଉଁଟାକି ମୁଁ ଅବା ନ ଦେବି, ଅର୍ଥାତ୍ ମୁଁ ଆଉ ବା ମୁଁ ଆପଣଙ୍କୁ ଦେବି ନାହିଁ, ଯେଉଁଟାକୁ ନେଇକି ଆପଣ ଏତେ ସରି ହେଲେ। ସରି ଅର୍ଥାତ୍ ଯୋଗ୍ୟ ବା ସମାନ। ତ ସମାନ ଭାବରେ ଆପଣ ତାକୁ ପକ୍ଷପାତୀ ରୀତିରେ ଭେଦଭାବ କଲେ ଯେଉଁ, ସେଇଟା ସେ କହୁଛନ୍ତି ଯେ କିଏ ଏମିତି କ'ଣ ଦେଇଦେଲା ଯେଉଁଟାକି ମୁଁ ନ ଦେବି ବୋଲି ତାକୁ ସେଇ ନ ଦେବାଟାକୁ ନେଇକି ଆପଣ ଏତେ ସରି ହେଲେ ବା ଆପଣ ମୋତେ ଏମିତି ପକ୍ଷପାତ ରୀତି କଲେ। ଠିକ୍ ଅଛି। ମୃଗ ଯୁବତୀକି ରଖିଲ ଯେ ନାସି, ମୃଗୟୁ ବିଦେଶୁ ଦାଉ, ଚରଣ ପଙ୍କଜ ସ୍ମରଣ ବିନାଶେ କିସ କରିଥିଲା ଆଉ ହେ ମହାପ୍ରଭୁ। ଆମର ଯେଉଁ କିମ୍ବଦନ୍ତୀ ଗୋଟେ ରହିଛି, ଯେଉଁ ହରିଣ ଯେଉଁ ଘୋର ଜଙ୍ଗଲ ଭିତରେ ଯେଉଁ ବ୍ୟାଧିରେ ସେ ପଡ଼ିଥିଲା, ତାକୁ ସେ କ'ଣ କରିଥିଲେ ନା ବେଳେ ଅସୁବିଧାରେ ପଡ଼ିଥିଲା, ତାକୁ ଜଗନ୍ନାଥ ରକ୍ଷା କରିଥିଲେ ବୋଲି ଆମର ଯେଉଁ କିମ୍ବଦନ୍ତୀ ରହିଛି। ତ ବିଭିନ୍ନ କିମ୍ବଦନ୍ତୀଙ୍କୁ ନେଇକି ମଧ୍ୟ ଏଠି ଯେଉଁ କବି ସୂର୍ଯ୍ୟ ବଳଦେବ ରଥ ରଚନା କରିଛନ୍ତି ଯେ ମୃଗ ଯୁବତୀକି ରଖିଲ ଯେ ନାସି, ମୃଗୟୁ ବିଦେଶୁ ଦାଉ।
ତ ବିଦ୍ୱେଷ କହିଲେ ଦ୍ୱେଷ ବା ବୈରତା। ତ ମୃଗୟୁର ଯେଉଁ ମୃଗୟୁର ବିଦ୍ୱେଷ ବା ତାର ଦ୍ୱେଷରୁ ବା ତାର ଯେଉଁ ଈର୍ଷା ଦାଉରୁ କାହାକୁ ରକ୍ଷା କଲ ନା ମୃଗ ଯୁବତୀକି ତମେ ରକ୍ଷା କଲ, ତାକୁ ନାଶ ହେବାରୁ ତମେ ବଞ୍ଚେଇଲ। କ'ଣ ପାଇଁ ବଞ୍ଚେଇଲ? ସେ କେବଳ କ'ଣ କରିଥିଲା ନା ଚରଣ ପଙ୍କଜ ସ୍ମରଣ ବିନାଶେ। ସ୍ମରଣ ଅର୍ଥାତ୍ ମନେ ପକାଇବା ବା ସ୍ମରଣ କରିବା। ତ ଯେଉଁ ଜଗନ୍ନାଥଙ୍କ ପଦ୍ମଚରଣ ଅଛି, ଠିକ୍ ଅଛି, ତାକୁ ସେ କେବଳ ମନେ ପକାଇଥିଲା ବା ସ୍ମରଣ କରିଥିଲା, ଯାହାଫଳରେ ତମେ କ'ଣ କଲ ନା ତାଙ୍କୁ ନାଶିଥିଲ, ଅର୍ଥାତ୍ ତାକୁ ରକ୍ଷା କରିଥିଲ। ଠିକ୍ ଅଛି। ତ କହୁଛନ୍ତି କିସ କରିଥିଲା ଆଉ ହେ ମହାବାହୁ। ସେ କହୁଛନ୍ତି ଏଇଟା ବାଦେ, କେବଳ ସ୍ମରଣ ବାଦେ ସେ ଆଉ କ'ଣଟା କରିଥିଲା ବା ସେ ଆଉ କିସ କରିଥିଲା। ଠିକ୍ ଅଛି। ଜନେ କହିବାର ଅନେକ ପରଜା ମନେ କଲା ସିନା ମାତ୍ର। ଅର୍ଥାତ୍ ଜନେ ଏଟା କିମ୍ବଦନ୍ତୀ କୁହାଯାଇଛି ଯେ ଜନେ କହିବାର ଅନେକ ପରଜା ମନେ କଲା ସିନା ମାତ୍ର। ଯେଉଁ ଲୋକ କଥା ବା ପରଜାଙ୍କ ମୁଖରେ ଯେଉଁଟା ରହିଆସିଛି, ତାକୁ ହିଁ କେବଳ ମନ ଭାଳି ହେଉଛି ଯେ ସେ ତ କେବଳ ଆପଣଙ୍କ ଚରଣକୁ ସ୍ମରଣ କରିବାରୁ ଆପଣ କ'ଣ କଲେ, ତାକୁ ରକ୍ଷା କଲେ, ଯେଉଁଟାକି ଆମର ଜନେ କହିବାର ସେ ଶୁଣିଛି ବା ପରଜାଙ୍କ ମୁଖରେ ରହିଛି ବୋଲି ସେ ତାକୁ ମନେ ପକାଇଛି। ଠିକ୍ ଅଛି। ପ୍ରଦେଶରେ କ'ଣ କହୁଛନ୍ତି? ନୃପସଭା ମଧ୍ୟେ ଅସ୍ଥିର ହୁଅନ୍ତେ ଦ୍ରୁପଦ ସୂତା ଆବର, ଧ୍ୟାନରୁ ତ ଆନ କିଛି କରିବାର କାନ ଶୁଣି ନାହିଁ ମୋର ହେ ମହାପ୍ରଭୁ। ସେ କହୁଛନ୍ତି ନୃପସଭା ମଧ୍ୟେ ଅସ୍ଥିର ହୁଅନ୍ତେ ଦ୍ରୁପଦ ସୂତା ଆବର। ଯେତେବେଳେ ଆମର ମହାଭାରତରେ କ'ଣ କରୁଛନ୍ତି ନା ଯେଉଁ କୁରୁସଭାରେ ଯେତେବେଳେ ଦ୍ରୌପଦୀକୁ ବା ଦ୍ରୌପଦୀର ବସ୍ତ୍ରହରଣ ପାଇଁ ଯେତେବେଳେ ଦୁଃଶାସନ ତାକୁ ବସ୍ତ୍ରହରଣ ପାଇଁ ଯେଉଁ ପ୍ରୟାସ କରୁଛି, ସେତେବେଳେ ସେ କହୁଛନ୍ତି ମହାଭାରତର ଗୋଟେ ଅଂଶକୁ ଆଣିକି ଏଠି ବଳଦେବ ରଥ ଆଲୋଚନା କରୁଛନ୍ତି, ନୃପସଭା ମଧ୍ୟେ ଅସ୍ଥିର ହୁଅନ୍ତେ ଦ୍ରୁପଦ ସୂତା ଆବର। ଦ୍ରୁପଦ ସୂତା ଅର୍ଥାତ୍ ଦ୍ରୌପଦୀ, ଦ୍ରୁପଦ ଅର୍ଥାତ୍ ଯେଉଁ ଆମର ରାଜା ଦ୍ରୌପଦ, ତାଙ୍କର ସୂତା ଅର୍ଥାତ୍ ଝିଅ ବା କନ୍ୟା। ନୃପସଭା ଅର୍ଥାତ୍ କୁରୁସଭା ମଧ୍ୟରେ ଅସ୍ଥିର ହୁଅନ୍ତେ, ଅସ୍ଥିର ହୁଅନ୍ତେ ମାନେ ଯେ ଧୈର୍ଯ୍ୟହୀନ ହୋଇଯାଇଥିଲେ ବା ଅସ୍ଥିର ହୋଇପଡ଼ିଥିଲେ କିଏ? ଦ୍ରୌପଦୀ। ଯେଉଁଠି କୁହାଯାଇଛି ଯେ ଦ୍ରୁପଦ ସୂତା, ସେ ଦ୍ରୌପଦୀ ହୋଇପଡ଼ିଥିଲେ। ନା ଧ୍ୟାନରୁ ତ ଆନ କିଛି କରିବାର, ଧ୍ୟାନରୁ ତ ଆନ, ଆନ ଅର୍ଥାତ୍ ଅନ୍ୟ କିଛି। ସେ କେବଳ ଧ୍ୟାନ କରିଥିଲା, ଆପଣଙ୍କୁ ସ୍ମରଣ କରିଥିଲା ଯେ ସେ ଅସ୍ଥିରତା ଯେଉଁ ହେଉଥିଲା ତାର ଯେଉଁ ବସ୍ତ୍ରହରଣ ପାଇଁ, ସେ କେବଳ ଧ୍ୟାନ କଲା ମାତ୍ରେ ଆପଣ କ'ଣ କରିଥିଲେ ତାକୁ ନା ରକ୍ଷା କରିଥିଲେ ବା କଟି ବସ୍ତ୍ର ଦାନ କରିଥିଲେ। ଏବଂ ଏହା ବାଦେ ସେ ଆଉ କିଛି କରିବାର ତ କାନ ଶୁଣି ନାହିଁ ମୋର। ଅର୍ଥାତ୍ ଧ୍ୟାନ କରିବା ବଦଳରେ ସେ ତ ଆଉ କିଛି କରିନଥିବା ଏ କାନ ମୋର କେବେ ଶୁଣିନାହିଁ। ଏଇଟା କିଏ କହୁଛନ୍ତି? ବଳଦେବ ରଥ ତାଙ୍କ ଅଭିମାନଟା ଜଣାଉଛନ୍ତି। ଯେହେତୁ କୃଷ୍ଣଙ୍କୁ ଜଗନ୍ନାଥଙ୍କର ଏକ ଅନ୍ୟ ରୂପ ବୋଲି ଗଣନା କରାଯାଏ, ତେଣୁ ମହାଭାରତର କିମ୍ବଦନ୍ତୀକୁ ଏଠି ଆଲୋଚନା କରାଯାଇଛି। ଠିକ୍ ଅଛି। ସେ କହୁଛନ୍ତି ଯେ ହିତେ ଯେ ଥାଅ ନିରତେ, ଆପଣ ସଦାସର୍ବଦା କ'ଣ କରିଥାନ୍ତି ନା ହିତରେ, ଜନକଲ୍ୟାଣ ନିମନ୍ତେ ଆପଣ ସଦା ପ୍ରେରିତ ଥାନ୍ତି। ଲାଞ୍ଚ ଦେଇଥିଲେ କାଞ୍ଚନ କେତେକି ପାଞ୍ଚ ପଣ୍ଡୁରାଜ ସୁତେ। ଅର୍ଥାତ୍ ପାଣ୍ଡବଙ୍କ ଯେଉଁ ପାଞ୍ଚ ପୁତ୍ର ରହିଛି ଆମର ଯେଉଁ ମହାଭାରତରେ ଆମେ ଦେଖୁଛେ, ସେ କହୁଛନ୍ତି ଯେ ଲାଞ୍ଚ ଦେଇଥିଲେ, ଅର୍ଥାତ୍ ଆମକୁ କେତେ ଲାଞ୍ଚ ଦେଇଥିଲେ କାଞ୍ଚନ, କାଞ୍ଚନ ଅର୍ଥାତ୍ ସୁନା, ଯେ ତୁମକୁ କେତେ ସୁନା ସେ ଲାଞ୍ଚ ଦେଇଥିଲେ, କିଏ ଦେଇଥିଲେ ନା ପଞ୍ଚୁ ପାଣ୍ଡବ, ଯାହାଫଳରେ ତୁମେ କ'ଣ କଲ ନା ନୃପସଭା ମଧ୍ୟରେ ଯେଉଁ ଦ୍ରୌପଦୀ ସୂତାକୁ କ'ଣ କଲ ନା ତୁମେ ରକ୍ଷା କଲ। ଠିକ୍ ଅଛି। ସେଇ କଥା ସେ କହୁଛନ୍ତି ଯେ ନୃପସଭା ମଧ୍ୟରେ ତୁମେ ଯେଉଁ ଦ୍ରୌପଦୀ ସୂତାକୁ ରକ୍ଷା କଲ, ତାହେଲେ ସେ ତ କେବଳ ସ୍ମରଣ କରିବା କଥା ବା ଧ୍ୟାନ କରିବା କଥା ଛଡ଼ା ମୋ କାନ ଆଉ କିଛି ଶୁଣି ନାହିଁ। କିମ୍ବା ସେ କହୁଛନ୍ତି ଯେ ତମେ ତ ଠିକ୍ ଅଛି, ତମେ ତ ହିତ ସାଧନ ନିମନ୍ତେ ସଦା ପ୍ରେରିତ ଥାଅ, ତାହେଲେ କ'ଣ ତୁମକୁ ଲାଞ୍ଚ ଦେଇଥିଲେ କିଏ? ପଞ୍ଚୁ ପାଣ୍ଡବ ସୁନା ଆପଣଙ୍କୁ ବା କେତେ ସୁନା ତୁମକୁ ଲାଞ୍ଚ ଦେଇଥିଲେ ବୋଲି ସେ ପ୍ରଶ୍ନ କରୁଛନ୍ତି। ଠିକ୍ ଅଛି। ରୂପରେ କେଳତି ଉପରେ ପତାକା ଦିଆଇଲ ଯେ କୁଜିକି, ଯାହା ହୋଇଥିଲା ଯାହା ହେଲା ତୁମ୍ଭ ପ୍ରସାଦ ବସୁ ରଜିକି। ଏଠି କହୁଛି ରୂପରେ କେଳତି ଉପରେ ପତାକା ଦିଆଇଲ ଯେ କୁଜିକି। କୁଜିକି ଅର୍ଥାତ୍ ଯେତେବେଳେ ଆମର କୃଷ୍ଣଙ୍କର ଯେଉଁ କୃଷ୍ଣଙ୍କ ଦେହରେ ଯେଉଁ ଚନ୍ଦନ ପ୍ରଲେପ କରିଥିଲା କିଏ? ସେ ଯେଉଁ କୁଜି। କଂସରେ ଯିଏ ମାଲ୍ୟାଣୀ ଥିଲା ବା ଯିଏ କୁରୂପା, ଯାହାର ରୂପ ବୋଲି କିଛି ନଥିଲା, ସେ ଯେଉଁ କୁଜି ଥିଲା ବା ଏକ ଶାରୀରିକ ଯିଏ ଅକ୍ଷମ ଥିଲା, ତାକୁ ତୁମେ କ'ଣ କଲ? ରୂପରେ କେଳତି ଉପରେ ପତାକା ଦିଆଇଲ ଯେ କୁଜି, ଅର୍ଥାତ୍ ରୂପବତୀ ବା ରୂପରେ ତାକୁ ସମସ୍ତଙ୍କଠୁ ସୁନ୍ଦର କରିଦେଲ। କାହାକୁ? ସେଇ କୁଜିକୁ। ଏବଂ ଯାହା ହୋଇଥିଲା ଯାହା ହେଲା ତୁମ୍ଭ ପ୍ରସାଦ ବସୁ ରଜକ, ଅର୍ଥାତ୍ କଂସର ରଜକ, ତାକୁ ମଧ୍ୟ ଆପଣ କ'ଣ କରିଥିଲେ ନା ନିହତ କରିଥିଲେ। ଯେ ଯାହା ହୋଇଥିଲା ଯାହା ହେଲା ତୁମ୍ଭ ପ୍ରସାଦ ବସୁ ରଜକୀ, କଂସର ରଜକକୁ ତୁମେ କ'ଣ କରିଥିଲ ନା ନିହତ କରିଥିଲ। ଜଗତେ ତ ତାହା ଜଣା, ଜଗତରେ ତ ତାହା ଜାଣିଛନ୍ତି। ଅନ୍ଧକୁ ନେତ୍ର ମିଳିବାର ହୋଇଛି ଯଶ ଡିଣ୍ଡିବ ବାଜଣା, ଅର୍ଥାତ୍ ସେ ଯେଉଁ ଅନ୍ଧ ରହିଛି, ଯାହା ଅନ୍ଧର ପୁତ୍ର ଯେଉଁ ଅନ୍ଧଟାକୁ କ'ଣ କରୁଥିବ ନା ବହୁତ ଅନ୍ୟାୟ ଅତ୍ୟାଚାର କରୁଥିବ, ତାକୁ ମାଡ଼ ମାରିବା ପ୍ରସଙ୍ଗ ଏବଂ ଅନ୍ଧକୁ ନେତ୍ର ପ୍ରଦାନ ପ୍ରସଙ୍ଗ ଯେଉଁ ରହିଛି, ତାକୁ ତୁମେ କ'ଣ କଲ ନା ତାହାର ଯଶ, ଯେଉଁ ଅନ୍ଧକୁ ନେତ୍ର ମିଳିବାର ଯଶ, ତାକୁ କ'ଣ ଚତୁର୍ଦିଗରେ ତୁମର ଡିଣ୍ଡିବ, ଅର୍ଥାତ୍ ଯେଉଁ ବାଜା, ଅର୍ଥାତ୍ ପ୍ରସିଦ୍ଧି ଲାଭ କରିବା ଅନ୍ୟ ଅର୍ଥରେ, ଠିକ୍ ଅଛି। ଯଶ ଡିଣ୍ଡିବ ବାଜାଡ଼ା ଅର୍ଥାତ୍ ତାଙ୍କର ଯଶ କୀର୍ତ୍ତି ଚାରିଆଡ଼େ ପ୍ରସିଦ୍ଧି ଲାଭ କରିବା, ସେ କଥା ସେ କହୁଛନ୍ତି। ଯେଉଁ ଅନ୍ଧକୁ ତୁମେ ଯେଉଁ ନେତ୍ର ପ୍ରଦାନ କରିଛ ବା ଅନ୍ଧକୁ ନେତ୍ର ମିଳିବାର କ'ଣ ହୋଇଛି ନା ତୁମର ଯେଉଁ ଯଶ କୀର୍ତ୍ତି ଚତୁର୍ଦିଗରେ ତାହା ଡିଣ୍ଡିବ ବାଜଣା ହେଇଛି ବା ତାଙ୍କର ପ୍ରସିଦ୍ଧି ଲାଭ କରିଛି, କିନ୍ତୁ ମୋ ପ୍ରତି କାହିଁକି ତୁମେ ଏତେ ଅନ୍ୟାୟ କରୁଛ ବୋଲି ଏଠି କ'ଣ ବଳଦେବ ରଥ ସମାଲୋଚନା କରିଛନ୍ତି ବା ପ୍ରଶ୍ନ ବା ତାଙ୍କ ଅଭିମାନ ଭରା କଣ୍ଠରେ ସେ ତାଙ୍କୁ କହିଛନ୍ତି। ଠିକ୍ ଅଛି। ତ ଆଜି ଆମେ ଏ ଭିଡ଼ିଓରେ ଏତିକି ହିଁ ଆଲୋଚନା କରିବା, କାରଣ ବହୁତ ହି ଲଙ୍ଗ୍ ଭିଡ଼ିଓଟେ ହେଇସାରିଲାଣି ଅଲରେଡ଼ି। ଆଗକୁ ଯେଉଁ ଭିଡ଼ିଓ ଆମେ ଆଲୋଚନା କରିବା, ସେଥିରେ ଆମେ ଆଉ ବାକି ଯେଉଁ ଚାରିଟି ପଦ ରହିଛି ତାକୁ ଆମେ ଆଲୋଚନା କରିବା। ଠିକ୍ ଅଛି। ଆଶା କରୁଛି ଭିଡ଼ିଓ ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ଆଜି ପାଇଁ ଥିଲା ଏତିକି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।